ବିଜେଡି କ୍ୟାମ୍ପରୁ ମଧ୍ୟ ଜଣାପଡୁଛି ସୁପ୍ରିମୋଙ୍କ ନିଷ୍ପତ୍ତି ହେଉଛି ସର୍ବମାନ୍ୟ ଏବଂ ତାକୁ ସମସ୍ତେ ଗ୍ରହଣ କରିବେ। କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ ଉଭୟ କ୍ୟାମ୍ପରେ ଏବେ ମଧ୍ୟ ସଂଶୟ ଜାରି ରହିଛି। ଧନ୍ୟବାଦ ଦୁଷ୍ମନ୍ତ। ଡକ୍ଟର ନଳିନ ପାତ୍ର, କଂଗ୍ରେସକୁ ସ୍ପେସ୍ ମିଳିବ ଏକଥା ତ ସତ, କିନ୍ତୁ ସେ ସ୍ପେସ୍ର କିଭଳି ଏନକେସ୍ କରିବ କଂଗ୍ରେସ?
ସେଇଟା ବର୍ତ୍ତମାନ ଦି ମିଲିୟନ ଡଲାର କ୍ୱେଶ୍ଚିନ୍। କେମିତି ସିଏ ଆକ୍ସେପ୍ଟ କରିବ, କେମିତି ତା ଝୋଲିଟାକୁ, ଯେଉଁ ଖାଲି ଝୋଲି, ତା ପାଖରେ ଝୋଲି ନାହିଁ, ସେ କେମିତି ଭର୍ତ୍ତି କରିବ, କୋଉଠୁ ଭର୍ତ୍ତି କରିବ? ଅବଶ୍ୟ ପରିବର୍ତ୍ତନ ଯେଉଁ ପରିସ୍ଥିତିରେ ସୋ ତାକୁ ନେଇକି ପ୍ରସ୍ତୁତ ହେଇପାରିବ, ତା ପାଖରେ ସମୟ ବି ଅଛି। କାହିଁକିନା ବ୍ଲେସିଂସ୍ ଇନ୍ ଡିସଗାଇଜ୍ ଯାହା କୁହନ୍ତି, ଦୁଇଟା ଯାକ ଦେଖନ୍ତୁ, ଗୋଟେ ପଟେ ରହିଲେ ଦୁଇଟା କ୍ୟାଡର ଭିତ୍ତିକ ପାର୍ଟି। କ୍ୟାଡର ଭିତ୍ତିକ ମାନେ ଆପଣ ବିଜେପି କୁହନ୍ତୁ କି ବିଜେଡି କୁହନ୍ତୁ, ସେଠି ନିର୍ଦ୍ଦେଶ ଉପରୁ ତଳକୁ ଆସିଥାଏ। ଯେଉଁ ଯେ ଏଇ ଯେଉଁ ନିର୍ଦ୍ଦେଶ, କିନ୍ତୁ ଯେହେତୁ ଇଏ ବିରୋଧୀ ଦଳର ବହୁତ କିଛି ଅଛି, ସୁପ୍ତ ପାର୍ଟି, ଆର ହରାଇବାର କିଛି ନାହିଁ। ସୋ ଏଇ ହରାଇବାର ଯେଉଁ କିଛି ନାହିଁ, ଏଇ ଯେଉଁ ଉନ୍ମାଦନାଟା କେତେ ଉନ୍ମାଦ କରିପାରିବ ଭୋଟରଙ୍କୁ, ସେମାନଙ୍କ ଭିତରେ।
ଆମେ ତ ଦେଖିବାକୁ ପାଉନୁ ଦଳର କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, ଯେତେବେଳେ ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି, ଟିକେ ଛୁଇଁ ଦେଇ ଗଲା ଭଳିଆ ଯାଉଛନ୍ତି ଏବଂ ମୁଖ୍ୟ ମାନେ ଫୋକସରେ ଓଡ଼ିଶା ନାହିଁ। ଯଦିଓ ଓଡ଼ିଶାରେ ଗୋଟେ ଦଳର ଭଲ ବେସ୍ ଅଛି, ଗ୍ରାଉଣ୍ଡରେ ଏବେ ବି କିଛି ଭୋଟର ଅଛନ୍ତି ଏବଂ ଦଳ ଅନେକ ଦିନ ଧରି କ୍ଷମତାରେ ନଥିଲେ ବି ଦଳର ଯୋଉ ସ୍ଥିତି ରହିଛି, ଏମିତି ଅତି ଦୁର୍ବଳ ସ୍ଥିତି ନାହିଁ ଅଲଗା ରାଜ୍ୟ ଭଳିଆ, କିନ୍ତୁ ଦଳ ତାକୁ ଏନକ୍ୟାଶ କରିବା ପାଇଁ ତ ଚାହୁଁନି କେନ୍ଦ୍ରୀୟ ନେତୃତ୍ୱ।
ନାଇଁ, ଚାହୁଁନଥିଲା। ବର୍ତ୍ତମାନ ସ୍ଥିତି ଯେଉଁ ଏଇ ଯଦି ଘୋଷଣା ପରେ ଦୁଇ ମେଣ୍ଟ ପରେ ଯେଉଁ ସ୍ଥିତି ପରିବର୍ତ୍ତନ ପରିସ୍ଥିତିରେ ସ୍ଥିତିରେ ଯେଉଁ ଏଇ ପରିସ୍ଥିତି ଯେଉଁ ସୃଷ୍ଟି ହେବ, ଏଇ ସୃଷ୍ଟିରେ ଯେଉଁ ଭ୍ୟାକ୍ୟୁମ୍ ପାଇଁ ନିହାତି ଭାବେ ଯେକୌଣସି ରାଜନୈତିକ ଦଳ ଯଦି ୟାକୁ ଆକ୍ସେପ୍ଟ ନ କରିବ ଆଉ ୟାକୁ ଲାଭବାନ ଲାଭ ନ ଉଠେଇ ପାରିବ, ତାହେଲେ ଆମେ କହିପାରିବା ଯେ ଇଏ କଂଗ୍ରେସର ଆଉ ତାର ଭାଗ୍ୟ ଭାରି ଖରାପ ଯାଉଛି।
ସାର୍, ଯିଏ ବିଦ୍ରୋହୀ ବି ଆସିବେ ବା ଅସନ୍ତୁଷ୍ଟ ଯିଏ ବି ଆସିବେ?
ନା, ବିଦ୍ରୋହୀର ମୁଁ କଥା କହୁଛି ଏଇଠି ଆପଣଙ୍କୁ। ଦୁଇଟା କ୍ୟାଡର ଭିତ୍ତିକ ପାର୍ଟି, ଏମାନଙ୍କର ନା ବିରୋଧୀ ଆସିବେ ନା ବିଦ୍ରୋହୀ ଆସିବେ କି କ୍ୟାଡର ଭିତ୍ତିକ ପାର୍ଟି ନା ବିଜେଡିର। ଧରନ୍ତୁ ଫର ଏକ୍ସାମ୍ପଲ, ବିଜେଡିର ଗୋଟିଏ ଦଳରେ ଏବେ ବି ଦେଖନ୍ତୁ, ଗୋଟିଏ ସିଟ୍ ପାଇଁ ପାଞ୍ଚ ଛଅ ଜଣଙ୍କ ଆଶାୟୀ ଅଛନ୍ତି, ସେ ଜଣେ ହିଁ ପାଇବ, ଆଉ ପାଞ୍ଚ ଜଣ ଚୁପ୍। କାହିଁକି?
ଯୋଉମାନେ ଆସନ ପାଇବେନି ସେମାନେ ତ ନିହାତି ଅନ୍ୟ ଦଳକୁ ଡେଇଁବେ ନା?
ନା, ଥଇଥାନ ଆପଣ ଗୋଟେ ଜିନିଷ ଯାଉଛନ୍ତି, କ୍ଷମତାରେ ଯେଦିନ ଅଛନ୍ତି ଏମାନଙ୍କ ପାଖରେ ଥଇଥାନ କାର୍ଯ୍ୟକ୍ରମ ଗୋଟେ ଅଛି। ଯଦି ଜଣେ ଏମଏଲଏ ଟିକଟ ପାଇଲା ନାହିଁ, ସେ କୌଣସି ଚେୟାରମ୍ୟାନ ହେବ, ନହେଲେ ଆସନ୍ତା ବର୍ଷ କ୍ଷମତାକୁ ଆସିଲେ ଏଇଆ ହେବ। ଗୁଡ଼ାଏ ତାଙ୍କ ପାଖରେ ପୋଷ୍ଟ ଅଛି, ଗୁଡ଼ାଏ କଣ୍ଟ୍ରାକ୍ଟିଂ ଅଛି, ସବୁ ବହୁତ ଜିନିଷ ଅଛି। କ୍ଷମତା ଯାହା ପାଖରେ ଅଛି, ଗୁଡ଼ ଅଛି, ପିମ୍ପୁଡ଼ି ଆସିବେ ସାର୍, ସେଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ବିଜୟ ଦାସ।
କିନ୍ତୁ ଅସନ୍ତୁଷ୍ଟ ଯୋଉଠି କଂଗ୍ରେସ ଦଳ, ଏମାନେ ତାକୁ କେମିତି ସାଟିସ୍ଫାଇ କରିବେ ଯୋଉ କ୍ଷମତାରେ ନାହିଁ? ଯେମିତି କହିଲେ ବିଜେପି, ସିଏ କେମିତି ସନ୍ତୁଷ୍ଟ କରିବ, ସେଇଟା ହଉଛି ଗୋଟେ ବଡ଼ କଥା ଆଉ ତାର ଆଲୋଚନା ଭାରି କଷ୍ଟ।
ବଡ଼ କଥା ହେଉଛି, ବିଜେପିରୁ ସେଣ୍ଟ୍ରାଲ ଲିଡରସିପ୍ରୁ ଆସିବ ନିର୍ଦ୍ଦେଶ। ଏଠି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ, କଂଗ୍ରେସର ମଧ୍ୟ ସେଇ ସ୍ଥିତି ଯେ ସେଠୁ ନିର୍ଦ୍ଦେଶ ଆସିଲେ ଏମାନେ ଯାହା କରିବେ। ଏମାନଙ୍କର ନିଜସ୍ୱ ଗୋଟେ ଭିତ୍ତିଭୂମି ତିଆରି କରିଦେବା ହଠାତ୍ ଏତେ ସମ୍ଭବ ନୁହେଁ। ତାପରେ ଯଦି ବି କିଛି ଡିଫେକ୍ଟୋ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ଆଶାୟୀ, ସେମାନେ ଆସିବେ, ଧରନ୍ତୁ କଂଗ୍ରେସକୁ ଆସିବେ, କିନ୍ତୁ ଭୋଟ ଦେବ କିଏ? ଯେଉଁମାନେ ଭୋଟ ଦେବେ ସେମାନେ ତ ପରିବର୍ତ୍ତିତ ହେଇଯାଇଛନ୍ତି ନା ଅଲରେଡି। କଂଗ୍ରେସରୁ ଯାଇକି ବିଜେଡିରେ ହଉ ବା ବିଜେପି ସପୋର୍ଟରେ ସେମାନେ ଅଲରେଡି ରହିସାରିଛନ୍ତି।
କିନ୍ତୁ ଯୋଉମାନେ ପରସ୍ପର ବିରୋଧରେ ଲଢୁଥିଲେ ଗ୍ରାଉଣ୍ଡରେ, ଯେତେବେଳେ ସେଇମାନେ ଏକାଠି ହେଇଯିବେ ଉପର ସ୍ତରରେ, ତଳ ସ୍ତରର କର୍ମୀ ନିହାତି ସେମାନେ ଚେଞ୍ଜ କରିପାରନ୍ତି, ସେମାନେ ଅଲଗା ଦଳକୁ ବାଛି ପାରନ୍ତି କର୍ମୀ ବା ଭୋଟର।
ସେଇଟା ଏତେ ଶୀଘ୍ର ହବ ନାହିଁ, କାରଣ ଯେତେବେଳେ ଦି ଜଣ ମିଶିଗଲେ, ୟାଙ୍କର କିଛି ସପୋର୍ଟର ଅଛନ୍ତି, ତାଙ୍କର କିଛି ସପୋର୍ଟର ଅଛନ୍ତି। ଧରନ୍ତୁ ଗୋଟିଏ ଆସନ ପାଇଁ ବିଜେଡି କ୍ୟାଣ୍ଡିଡେଟ୍ ଦେଲା, ସେଠି ବିଜେପି ଆଶାୟୀ ଜଣେ ଥିବ, ଯେହେତୁ ମେଣ୍ଟ ହେଇଗଲା ସେ ପାଉନାହିଁ, ସିଏ କିନ୍ତୁ ବାଧ୍ୟ ହେଇକି ସେଣ୍ଟ୍ରାଲ ଡିରେକ୍ଟିଭ ହଉ ବା ଷ୍ଟେଟ୍ ଡିରେକ୍ଟିଭରେ ସିଏ ତାକୁ ସପୋର୍ଟ କଲା। ସପୋର୍ଟ କଲା ପରେ ତାର ଯୋଉ ଅଛନ୍ତି ଫଲୋଅର ମାନେ, ସେମାନେ ଯେ ସାଙ୍ଗେ ସାଙ୍ଗେ ବିଦ୍ରୋହ କରିଦେବେ ତା ନୁହେଁ। ସେମାନେ ଦେଖୁଛନ୍ତି ଆମ ଲିଡର ଯଦି ଏକୁ ସପୋର୍ଟ କରୁଛନ୍ତି, ବାବା ଆମେ ତ କିଛି ଜାଣିନାହାନ୍ତି, ବୋଧହୁଏ କିଛି ଭଲ ହବ, ତେଣୁ ସେମାନେ ମଧ୍ୟ ସପୋର୍ଟ କରିଯିବେ।
ଟିକେ ଅପେକ୍ଷା କରିବେ, ୱେଟ୍ ଆଣ୍ଡ ୱାଚ୍।
ନା।
ଗୋଟେ ଜିନିଷ କହୁଛି, ଏଇ ଯୋଉ ମାନେ ନେତା ଆପଣ ଯୋଉଟା କହୁଛନ୍ତି, ଏ ଯୋଉ କିଛି ନୁହଁ ଯେ ଏଇଟା ଗୋଟେ ବ୍ଲକ ଏଇଠି ରହିଲା, ଗୋଟେ ବ୍ଲକ ଏଇଟା ରହିଲା, ତାର ଦୁଇ ଦୁଇ କିନ୍ତୁ ପବ୍ଲିକ ଓପିନିଅନ ଯୋଉଟା ଅଛି, ସେଇ ପବ୍ଲିକ ଓପିନିଅନ ଯେମିତି ଛୋଟିଆ ଛୋଟିଆ ନେରେଟିଭ, ଗୋଟେ ରାମ ମନ୍ଦିର ନେରେଟିଭ, ଇଏ ବହୁତ ଲୋକଙ୍କୁ ପ୍ରଭାବିତ କରେ ଯୋଉମାନେ କୋଉ ନେତୃତ୍ୱକୁ ମାନୁନାହାନ୍ତି।
ମୁଁ କହୁଛି। ମାନୁନାହାନ୍ତି।
ସେମାନେ ନିଜେ ନିଜେ ଭୋଟ ଦେବେ, ନିଜେ ନିଜେ ନିଷ୍ପତ୍ତି ନିଅନ୍ତି, ନେତୃତ୍ୱର ନିଷ୍ପତ୍ତି ନିଅନ୍ତି ନାହିଁ, ଆଉ ସେଇଠି ସେମାନେ ଭୋଟ ଦିଅନ୍ତି।
ଠିକ ଅଛି।
ତାଙ୍କୁ ଯୋଉ ନେରେଟିଭଟା କେତେ ପ୍ରଭାବିତ କରିବ, ସେଇ ପ୍ରସଙ୍ଗ ଗୁଡା ଆଗକୁ ଅନେକ ପ୍ରସଙ୍ଗ ଆସିବ।
ବର୍ତ୍ତମାନ ଯୋଉ କଥା କହୁଥିଲେ ଯେ କଂଗ୍ରେସ ପାଖରେ କଣ ଏମିତି ଡିରେକ୍ଟିଭ ଅଛି ବା କଣ ସେମାନେ କରିଦେବେ ବା ସେମାନେ କଣ ଦେଇଛନ୍ତି ଆଶ୍ୱାସନା ଯେ ଆମେ ଆସିଲେ ରାଜ୍ୟକୁ ଏହା କରିଦେବୁ।
ଆସିବ, ଆଗକୁ ଆସିବ, ଆଗକୁ ଆସିବ।
ତାହା କରିଦେବୁ, ତା କିଛି କରିନାହାନ୍ତି। ନା, ଆଗକୁ ଆସିବାକୁ ହେଲେ ସେଥିପାଇଁ ଗୋଟେ ଲଙ୍ଗ ଟର୍ମ ଇଏ ଦରକାର।
କିନ୍ତୁ ମାନେ ମୁଁ ଟିକେ ଶ୍ରୀଯୁକ୍ତ ବେଉରିଆଙ୍କ ପାଖକୁ ଯିବାକୁ ଚାହିଁବି ଯେ ଆମେ ଗତ କିଛି ଦିନ ଭିତରେ ଯୋଉ ବଡ଼ ବଡ଼ ନିଷ୍ପତ୍ତି ହେଇଛି ବା ଦେଶରେ ଧାରା 370 କୁହନ୍ତୁ, ରାମ ମନ୍ଦିର କୁହନ୍ତୁ ବା ଏଭଳି କିଛି ନିଷ୍ପତ୍ତି କୁହନ୍ତୁ, ଯୋଉଥିରେ ଆମେ ଦେଖୁଛୁ ଯେ କଂଗ୍ରେସ ଜନମତ ଯୋଉ ପଟରେ ଅଛି ତାର ଅଦର ସାଇଡରେ ଛିଡ଼ା ହେଇଛି।
ତାପରେ
ଧାରା 370କୁ କେହି ବି ଅସ୍ୱୀକାର କରିପାରିବେ ନାହିଁ ଯେ ଇଏ ଗୋଟେ ଭାରତ ପାଇଁ ଭଲ ଇଏ ହେଇଛି ବୋଲି, କିନ୍ତୁ ତାକୁ ବିଜେପିର ଏଜେଣ୍ଡା କହିକିରି କଂଗ୍ରେସ ଯେତେବେଳେ ଅଦର ସାଇଡ୍ ଛିଡ଼ା ହେଉଛି କି ରାମ ମନ୍ଦିରକୁ ନିମନ୍ତ୍ରଣ ମିଳିବା ସତ୍ତ୍ୱେ ଯାଉନାହିଁ, ନିହାତି ଭାବରେ ଲୋକଙ୍କ ମନରେ ଗୋଟେ ସଂଶୟ ସୃଷ୍ଟି ହେଉଛି। ଦଳ କୋଉଠି ନା କୋଉଠି ନିଜର ବେଶ ହରୁଥିଲା ଭଳି ଲାଗୁନାହିଁ କି ଶ୍ରୀଯୁକ୍ତ ବେଉରିଆ?
ନାଇଁ, ଦେଖନ୍ତୁ ବିକ୍ରମ, ମୁଁ ତ ଧାରଣା ଯେ ଏମାନେ ସବୁ ଯୋଉ କଂଗ୍ରେସ ଲିଡର ମାନେ ସେ ସବୁ ସେଲ୍ଫ ଗୋଲ ଏକ୍ସପର୍ଟସ ହେଇଗଲେଣି। ମାନେ ସେଲ୍ଫ ଗୋଲ, ଆପଣ ଦେଖିଥିବେ ଯେତେବେଳେ ଫୁଟବଲ ମ୍ୟାଚ୍ରେ କିଛି ପ୍ଲେୟାର ଥାଆନ୍ତି, ସେ ବେଳେବେଳେ ସେଲ୍ଫ ଗୋଲ ମାରନ୍ତି। ଇଏ ସବୁ ବର୍ତ୍ତମାନ ସେଲ୍ଫ ନହେଲେ ଆପଣ ଦେଖନ୍ତୁ, ରାମ ମନ୍ଦିର ଇସ୍ୟୁ ଏଇଟା ସମସ୍ତଙ୍କର ଇସ୍ୟୁ। ତା ଉପରେ ଆଉ ଗୋଟେ କେବେ ଡିବେଟ୍ ହେଲେ ମୁଁ କହିବି କେମିତି ରାମ ମନ୍ଦିର କଥା। ଏଠି ବର୍ତ୍ତମାନ ହେଉଛି ଯେ ଯେଉଁ ମେଣ୍ଟ କଥା ଉଠୁଛି, ଆମେ ଓଡ଼ିଶାରେ ବସିଛେ, ତେଣୁ ଓଡ଼ିଶା କଥା ମୁଁ କହୁଛି ଯେ ଏଠି ଲୋକମାନେ ବିଜେପିକୁ ଭୋଟ ଦେଉନାହାନ୍ତି, ଓଡ଼ିଶାରେ ନୁହେଁ, ଇନଫ୍ୟାକ୍ଟ ଏଣ୍ଟାୟାର କଣ୍ଟ୍ରିରେ ବିଜେପିକୁ ଭୋଟ ଦେଉନାହାନ୍ତି, ସେମାନେ ଦେଉଛନ୍ତି ନରେନ୍ଦ୍ର ମୋଦିକୁ ଭୋଟ ଆଜିକା ଡେଟ୍ରେ। ଏକ୍ଜାକ୍ଟଲି ସେମିତି ଓଡ଼ିଶାରେ ଲୋକମାନେ ବିଜେଡ଼ିକୁ ଭୋଟ ଦେଉନାହାନ୍ତି, ସେମାନେ ଦେଉଛନ୍ତି ନବୀନ ପଟ୍ଟନାୟକକୁ। ତ ତେଣୁ ଯେତେବେଳେ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ଏକାଠି ହେବେ, ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ଦେବାକୁ ଚାହୁଁଛନ୍ତି ସେମାନେ ବିଜେପି ଯେଉଁଠି ଛିଡ଼ା ହେବ ସେଠି ଦେବେ। ଆଉ ଯେହେତୁ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛନ୍ତି ନବୀନ ପଟ୍ଟନାୟକ, ତେଣୁ ବିଜେଡି ଯେଉଁଠି ଅଛି ସେଠି ଦେବେ ଭୋଟ। ସେମିତି ଏକ୍ଜାକ୍ଟଲି ନବୀନ ପଟ୍ଟନାୟକଙ୍କର ସମର୍ଥକମାନେ ବା ନବୀନ ପଟ୍ଟନାୟକକୁ ଯେଉଁମାନେ ଭଲ ପାଆନ୍ତି, ଯେହେତୁ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯାଇକି ଛିଡ଼ା ହେଇଛନ୍ତି, ତେଣୁ ବିଜେଡି ଯେଉଁଠି ସବୁ କ୍ୟାଣ୍ଡିଡେଟ୍ ଦେବ ସେଠି ବିଜେଡିକୁ ଦେବେ, ଆଉ ବିଜେପି ଯେଉଁ ସବୁ କ୍ୟାଣ୍ଡିଡେଟ୍ ଅଛି ସେଠି ବିଜେପିକୁ ଦେବେ। ଏ ହେଉଛି ନ୍ୟାରେଟିଭ୍। ଆଉ ଆପଣ ସବୁବେଳେ ଆମେ କର୍ମୀଙ୍କ କଥା ଭାବୁଛୁ, ଆମେ ଭୋଟରଙ୍କ କଥା କେବେ କଥାବାର୍ତ୍ତା ହଉନୁ। କର୍ମୀମାନେ ଭୋଟର ନୁହନ୍ତି, କର୍ମୀମାନେ ହେଉଛନ୍ତି ଗୋଟେ ଛୋଟିଆ ଛୋଟିଆ ଇଏ, ଭୋଟର ହେଉଛନ୍ତି ଅଲଗା। ଭୋଟର ମାନେ ଆଜିକା ଡେଟ୍ରେ ମୁଁ ଏଗେନ୍ କହିବାକୁ ଚାହୁଁଛି, କୌଣସି ଭାରତବର୍ଷରେ କୌଣସି ଭୋଟର ବିଜେପିକୁ ଦଉନାହାନ୍ତି, ସେମାନେ ନରେନ୍ଦ୍ର ମୋଦିଙ୍କୁ ଦଉଛନ୍ତି।
କିନ୍ତୁ 14 ଯେତେବେଳେ ଆପଣଙ୍କ କଥା ସହିତ ଖାଲି ଗୋଟିଏ ମୁଁ ଟିକେ ଅଟକିବା ପାଇଁ ଚାହିଁବି, ଯେତେବେଳେ 14 ନିର୍ବାଚନ ହେଲା ମୋଦି ଲହର ଥିଲା ପୁରା ଦେଶରେ, କିନ୍ତୁ ଏଠି ତ ଜଣେ ଜିତିଲେ ମାତ୍ର ବିଜେଡି ବିଜେପିର।
ଏକ୍ଜାକ୍ଟଲି ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଦଉଛନ୍ତି। ଏକ୍ଜାକ୍ଟଲି ସେଥିପାଇଁ କାମ କଲେନି, କାହିଁକିନା ନବୀନ ପଟ୍ଟନାୟକଙ୍କର ଏଠି ଦବଦବା ଥିଲା। ସେଇଥିପାଇଁ ତ ମୁଁ କହୁଛି ଯେତେବେଳେ ଦିଟା ନବୀନ ପଟ୍ଟନାୟକ ଆଉ ମୁଁ ଏକ୍ଜାକ୍ଟଲି ସେଇଥିପାଇଁ 14ରୁ କହୁଛି ଯେ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ଏକାଠି ଆସିବା ଉଚିତ, ସୋ that ଲୋକମାନେ ବେଶୀ ବେନିଫିଟେଡ୍ ହେବେ ଆଉ ପାର୍ଟି ବି ବେନିଫିଟେଡ୍ ହେବ।
ଶ୍ରୀଯୁକ୍ତ ବିଜୟ ଦାସ, ଯଦି ମେଣ୍ଟ ହୁଏ ରାଜନୈତିକ ସ୍ୱାର୍ଥ ତ ନିଶ୍ଚୟ ହାସଲ ହେବ, ଦଳୀୟ ସ୍ୱାର୍ଥ ନିଶ୍ଚୟ ହାସଲ ହେବ, କିନ୍ତୁ ଶ୍ରୀଯୁକ୍ତ ବେଉରିଆ ଯେଉଁ କଥା କହୁଛନ୍ତି ରାଜ୍ୟର ବିକାଶ ବା ରାଜ୍ୟର ସ୍ୱାର୍ଥ ହାସଲ ହେବ, ଏହି ସମ୍ଭାବନାକୁ ଆପଣ କେମିତି ଦେଖନ୍ତି, କିଭଳି ବିଶ୍ଳେଷଣ କରିବେ?
ନାଇଁ, ନିଶ୍ଚିତ ଭାବରେ ବିକାଶ ଯଦି ଆମର ମୂଳ ଲକ୍ଷ୍ୟ ରହେ ତାହେଲେ ବିକାଶ ହେଇପାରିବ। ଯଦି ଯେମିତି ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଦୁଇ ଜଣ ମୁଖ୍ୟ ରହିଛନ୍ତି, ସେମାନେ ହୁଏତ ସେମାନେ କରପ୍ଟେଡ୍ ନୁହନ୍ତି ଏବଂ ତାଙ୍କର ଚିନ୍ତାଧାରା ବିକାଶ ପାଇଁ, ଯଦି ସେ ବିକାଶ ସମ୍ମିଳିତ ଭାବରେ ଠିକ ଭାବରେ ଚାଲେ ହବ। କିନ୍ତୁ ତା ଭିତରେ ଯଦି ବିଦ୍ରୋହ ଜାଗି ଉଠେ କର୍ମୀମାନଙ୍କ ଭିତରେ, ସେତେବେଳେ ନିଶ୍ଚିତ ଭାବରେ କିଛି ମାନେ ଗଣ୍ଡଗୋଳ ହବ ବା ଠିକ ଧାରାରେ ବିକାଶ ହେବ
ସେଟା କେତେ ପ୍ରଭାବିତ କରେ, ସେଟା କେତେ ପରସେଣ୍ଟ ଯଦି ତାକୁ ଆପଣ କ୍ୱାଣ୍ଟିଫାଇ କରିବେ ତାହେଲେ କେତେ ପରସେଣ୍ଟେଜ ହେଇପାରେ?
ନା, ସେଇ ପରସେଣ୍ଟେଜଟା ବର୍ତ୍ତମାନ କହି ହବ ନାହିଁ ଯେ କେତେ ସେମାନେ ଦଳକୁ
କିନ୍ତୁ ଲାଗୁନାହିଁ ଯେ ଏତେ ବଡ ହବ ଯେ ଏମାନଙ୍କ ଯୋଉ ବିଜୟ ଜଗରନଟ ରହିଛି ତାକୁ ଅଟକେଇ ଦେଲା ଭଳିଆ ଲାଗୁନାହିଁ।
ନ ହେଇପାରେ, ନା, ନ ହେଇପାରେ। ମୁଖ୍ୟତଃ ସେ ଯୋଉ କଥା ବେହୁରିଆ ବାବୁ କହିଲେ ଯେ ଆମର କର୍ମୀମାନଙ୍କ ଠାରେ କଥା ନାହିଁ, କଥା ଅଛି କୋଉଠି? ଭୋଟରମାନଙ୍କ ପାଖରେ। ଭୋଟର ଯଦି ବେନିଫିଟେଡ୍ ହେଲା, ସେ ବିକାଶର ଲାଭ ନେଇପାରିଲା, ତାହେଲେ ଏଇ ଯୋଉ କର୍ମୀ, ଯୋଉ ମାନେ ହ୍ୟାଣ୍ଡଫୁଲ କର୍ମୀ ଅଛନ୍ତି, ତାଙ୍କର ବିଦ୍ରୋହ ସେମିତି କିଛି କାମ କରିବ ନାହିଁ। କିନ୍ତୁ ତା ଭିତରେ ଏଇ ଯୋଉ ରାଜନୈତିକ ସମୀକରଣ ପରେ, ଭୋଟ ପରେ ଏବଂ ଗୋଟେ ସରକାର ହେଲା ପରେ ଜଣାପଡ଼ିବ ଯେ କୋଉ ଦିଗରେ ଯାଉଛି।
ଜିନିଷଟା। ତା ମାନେ ନୁହେଁ ଯେ ବିକାଶ ହେବ ନାହିଁ ବା ବିକାଶ ବନ୍ଦ ହେଇଯିବ। ଗୋଟେ ଭଲ କଥା ଏଥିରେ ହବ ଯେ ଇଲେକ୍ସନରେ ଖର୍ଚ୍ଚ କମିଯିବ, ଯେ ବିଜେପି ଆଉ ବିଜେଡି ବେଶୀ ଖର୍ଚ୍ଚ କରିବାକୁ
ତା ସହିତ ନେତାଙ୍କର ମଧ୍ୟ ଅପସନ କମିଯିବ, କାରଣ ଏବେ ଯଦି ଯିଏ ବିଜେଡି ଛାଡୁଛି ତା ପାଖରେ ଦୁଇଟି ଦଳ ଅପସନ ରହୁଛି, ବିଜେପି ଛାଡ଼ିଲେ ଦୁଇଟି ଦଳ, ଯଦି ମେଣ୍ଟ ହୋଇଗଲା ସମ୍ଭବତଃ ଗୋଟିଏ ଦଳ ଅପସନ ରହିବ।
ଗୋଟିଏ ଦଳ।
ତେବେ ବିଲକୁଲ ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ତେବେ ଦର୍ଶକ ବନ୍ଧୁ, ମେଣ୍ଟ ଚର୍ଚ୍ଚା ଆମେ ଆଜି କରୁଛେ ବା ମେଣ୍ଟ ଚର୍ଚ୍ଚା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଯଦି ଆମେ ଅତୀତର କଥା ଦେଖିବା ବା କିଛି ଅଗ୍ରଗତି ଦେଖିବା, ତାହେଲେ କାହିଁକି ମନେ ହୁଏ ଏ ମେଣ୍ଟ ଚର୍ଚ୍ଚା ବା ମେଣ୍ଟ ସମ୍ଭାବନା ବହୁତ ଦିନରୁ ଦେଖା ଦେଇଥିଲା ବା କିଛି କିଛି ଅଗ୍ରଗତି ହେଉଥିଲା, ହୁଏତ ପରବର୍ତ୍ତୀ ସମୟରେ ଏହା ଗଣମାଧ୍ୟମକୁ ଆସିଲା ବା ଚର୍ଚ୍ଚାର ପରିସରକୁ ଆସିଲା। ଏଇସବୁ ଯଦି ଅଗ୍ରଗତିକୁ ଆମେ ଅନୁଧ୍ୟାନ କରିବା, ଅନୁଶୀଳନ କରିବା, ତାହେଲେ କ'ଣ ସବୁ ରାସ୍ତା ଦେଇ ଏ ଚର୍ଚ୍ଚା ଏତେ ବାଟ ଯାଏଁ ଆସିଛି, ଆମେ ସେ କଥା ମଧ୍ୟ ଜାଣିବା। ବିକ୍ରମ ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇବେ କି ଏଇ ମେଣ୍ଟ ସମ୍ଭାବନା ଚର୍ଚ୍ଚାର ମୂଳଦୁଆ କେଉଁଠି ପଡ଼ିଥିଲା ପୁନର୍ବାର ଏବଂ ଆଜି ପର୍ଯ୍ୟନ୍ତ କିଭଳି ଭାବରେ ଅଗ୍ରଗତି ହୋଇଛି। ବିକ୍ରମ।
ଦେଖନ୍ତୁ, ରାଜନୀତିରେ ଯାହା ଉପରକୁ ଦେଖାଯାଏ ତାହା ସେଇଭଳିଆ ହେଇନଥାଏ, ଭିତରେ ଭିତରେ ବହୁତ କଥା ହେଇଥାଏ। ଏବଂ ରାଜନୀତିରେ ଯାହା ଆମେ କିଛି ସମୟ ଆଗରୁ ବି କହୁଥିଲେ, କେହି ଚିରଦିନ ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ଆମେ ଯଦି ଏହାର ପୂର୍ବ ନିର୍ବାଚନକୁ ପଳେଇବା, ଆମେ ସେମିତି ଶବ୍ଦ ଶୁଣିଛେ, ପୋଡ଼ା ଟ୍ରାନ୍ସଫର୍ମର ଠାରୁ ଆରମ୍ଭ କରିକିରି ସମୁଦ୍ରରେ ଫିଙ୍ଗିବା ପର୍ଯ୍ୟନ୍ତ ବହୁତ କଥା ଶୁଣିଥିଲେ। କିନ୍ତୁ ଆଜି ସେଇ ଦୁଇ ଦଳ ଗୋଟିଏ ନାଁରେ ଛିଡ଼ା ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖୁଛେ ଆମେ ବା ମେଣ୍ଟ ପାଇଁ, ଇଏ ଗୋଟିଏ ଦିନରେ ସମ୍ଭବ ହେଇନି। ଇଏ ବହୁତ ମାସ ଆଗରୁ, ବହୁତ ଦିନ ନୁହେଁ, ମୁଁ ବହୁତ ମାସ ଆଗରୁ ଏଥିପାଇଁ କହୁଛି, କାରଣ ମେ, ଆପଣଙ୍କ ମନେ ପକାନ୍ତୁ ଯେ ମେ 2023 କଥା, ଯେଉଁ ସମୟରେ ନବୀନ ପଟ୍ଟନାୟକ ପୁରୀର ଯେଉଁ ବିମାନ ବନ୍ଦର ରହିଛି, ସେ ବିମାନ ବନ୍ଦରର ଯେଉଁ ଶିଳାନ୍ୟାସ ବା ଉଦ୍ଘାଟନ ପାଇଁ ମୋଦିଙ୍କୁ ଆଗୁଆ ନିମନ୍ତ୍ରଣ କରିଥିଲେ 2025 ପାଇଁ। ଅର୍ଥାତ୍ ସେତେବେଳେ ଠାରୁ ସେ ଜାଣିଥିଲେ ଯେ ମୋଦି ହେଉଛନ୍ତି ଆଗାମୀ ନିର୍ବାଚନ ଜିତିବେ। କିନ୍ତୁ ବର୍ତ୍ତମାନ ଯେଉଁ ମେଣ୍ଟ ଚର୍ଚ୍ଚା କଥା କହିବା ବା ମେଣ୍ଟକୁ ଗୋଟେ ପ୍ରେସିପିଟେସନ ହେବା ପାଇଁ ଯେଉଁ ଟାଇମ୍ ଦରକାର, ସେଥିପାଇଁ ଯେଉଁ ମନ୍ଥନ ଦରକାର, ସେ ମନ୍ଥନ ବୋଧହୁଏ ଗତ 8 ମାସ ଆଗରୁ ଆରମ୍ଭ ହୋଇଥିଲା। ତାର ଘଟଣାକ୍ରମ ମୁଁ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ଏ ଯେଉଁ ମେଣ୍ଟ ପାଇଁ 8 ମାସର କସରତ ହେଇଥିଲା, 2019ରୁ ଯଦି ଆମେ କହିବା, 19ରେ ହିଁ ସବୁଠୁ ଟଫ୍ ଫାଇଟ୍ ଦେଖିବାକୁ ମିଳିଥିଲା, ପରସ୍ପର ବିରୋଧରେ କଡ଼ା ମତ ମନ୍ତବ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ 19 ନିର୍ବାଚନ ପରେ ସେମିତି କୌଣସି ବଡ଼ ମତ ମନ୍ତବ୍ୟ ଦେଖିବାକୁ ମିଳିନଥିଲା ଉଭୟ ଦଳର ଶୀର୍ଷ ନେତୃତ୍ୱ ମଧ୍ୟରେ। ମୁଁ ଶୀର୍ଷ ଏଇଥିପାଇଁ କହୁଛି, ରାଜ୍ୟ ନେତୃତ୍ୱ ହୁଏତ ପରସ୍ପର ବିରୋଧରେ ମତ ମନ୍ତବ୍ୟ ଦେଇଥାଇ ପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକ ମୋଦିଙ୍କୁ ସମାଲୋଚନା କରିବା, ମୋଦି ଅମିତ ଶାହ ବା ଯେଉଁମାନେ ଟପ୍ ଅଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କୁ ସେମିତି କଡ଼ା ସମାଲୋଚନା କରିବା ଆମେ କେବେ ଦେଖି ନାହିଁ। ଇଏ ହେଉଛି ଗୋଟେ ସିଗ୍ନାଲ ଯଦି ଆମେ ତାକୁ ଧରି ନେବା। ଏବଂ ଏ କଥା ଖାଲି ନୁହେଁ, ଆମେ ଯଦି କହିବା 2022 ମସିହାର ରାଜ୍ୟସଭାରେ ଯେତେବେଳେ ମୋଦି ନବୀନଙ୍କୁ ଜୋରଦାର ପ୍ରଶଂସା କଲେ ଏବଂ ଏକଥା କହିଲେ ଯେ ରାଜ୍ୟର ଯେଉଁ ବିକାଶ ପ୍ରକ୍ରିୟା ଅଛି ସେଥିରେ ଫେଡେରାଲ ଷ୍ଟ୍ରକ୍ଚରରେ ବିକାଶକୁ କେମିତି ତଳସ୍ତରକୁ ନିଆଯାଏ ତାହା ନବୀନଙ୍କ ଠାରୁ ଶିଖିବା କଥା। ତ ଏଥିରୁ ଗୋଟେ ଇଣ୍ଡିକେସନ ମିଳିଥିଲା, ଯଦି ଆମେ କହିବା 2 ବର୍ଷ ଆଗରୁ ନବୀନଙ୍କୁ ପ୍ରଶଂସା କଲେ କିଏ ନା ମୋଦି। ଇଏ ହେଉଛି ରାଜ୍ୟସଭାରେ କରିଥିଲେ 2022 ମସିହାରେ। ସେଥିରୁ ଟିକେ ଟିକେ ଆପଣ ଅନୁମାନ କରିପାରୁଥିବେ। ବର୍ତ୍ତମାନ ଯଦି ଆମେ ସେଟାକୁ ଭିଜୁଆଲାଇଜ କରିବା ତାହେଲେ ହୁଏତ ୟାକୁ ଏଇ ନିଷ୍କର୍ଷରେ ପହଞ୍ଚି ପାରିବା। ସେମିତି 2000 କଟୁ 2023 11 ମେ ମୋଦି ନବୀନ ଭେଟଘାଟ ହେଲା ଦିଲ୍ଲୀରେ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀକୁ ଯାଇଥିଲେ ସେତେବେଳେ ଭେଟଘାଟ ପରେ କିଛି ରାଜ୍ୟର ପ୍ରୋଜେକ୍ଟ ସମ୍ପର୍କରେ ବା ରାଜ୍ୟର କିଛି ବିକାଶ ସମ୍ପର୍କିତ ଚର୍ଚ୍ଚା ସମୟରେ ସେ ସମୟରେ ସେଇ ଭେଟଘାଟର ପରେ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ ନବୀନଙ୍କୁ ଯେ ଆଗାମୀ ନିର୍ବାଚନ ଆପଣ କେମିତି ଲଢ଼ିବେ, ମେଣ୍ଟ ଫେଣ୍ଟ କିଛି ହେବ କି, କିଛି ଆପଣଙ୍କ ଭିତରେ ଭଲ ସମ୍ପର୍କ ଡେଭଲପ କରୁଛି କି, ସ୍ପଷ୍ଟ କହିଥିଲେ ଯେ 2024ରେ ଏକାକୀ ଲଢ଼ିବ ବିଜେଡି ଏବଂ ଆମେ କଂଗ୍ରେସ ଆଉ ବିଜେପି ସହିତ ସମ ଦୂରତ୍ୱ ରକ୍ଷା କରି ଆସିଛୁ, କରିବୁ ମଧ୍ୟ। ଇଏ ହେଉଛି 2023 ମେ ମାସର କଥା, ଅର୍ଥାତ୍ ସେ ପର୍ଯ୍ୟନ୍ତ ବି କୁହାଯାଇ ପାରୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅଗଷ୍ଟ ମାସରେ ହିଁ ହୁଏତ ଆମେ ଯଦି କହିବା ଏ ସୁସମ୍ପର୍କର ମୂଳଦୁଆ ବା ଯଦି ଆମେ କହିବା ଡେଭଲପମେଣ୍ଟ ଆରମ୍ଭ ହେଲା 1 ଅଗଷ୍ଟ 2023ରେ, ଯେତେବେଳେ ଦିଲ୍ଲୀ ସର୍ଭିସେସ୍ ଅର୍ଡିନାନ୍ସ ଆସିଲା, ତାକୁ ସମର୍ଥନ କଲା ବିଜେଡି। ଏବଂ ବିଜେଡି ଯେଉଁ ସମର୍ଥନ କଲା ଏମିତି ନୁହଁ ଯେ ଏଟା ପ୍ରଥମ ବିଲ୍କୁ ସମର୍ଥନ କରୁଥିଲା, ତା ପୂର୍ବରୁ ସିଏ ବିଲ୍ ହଉ, 370 ହଉ କିମ୍ବା ଟ୍ରିପଲ ତଲାକ ହଉ, ଏମିତି ବଡ଼ ବଡ଼ ଯେତେବେଳେ ଆସିଛି ବିଲ୍ ବା ଯେଉଁଠି ସଂସଦରେ ସମର୍ଥନ ଦରକାର ପଡ଼ିଛି, ସବୁବେଳେ ବିଜେଡି ବିଜେପିକୁ ସମର୍ଥନ ଯୋଗାଇ ଦିଆସିଛି। କିନ୍ତୁ ଏଇଠି ୟାରି ପରେ ଆମେ କହିବା ଯେ ବିରୋଧୀଙ୍କ ପକ୍ଷରୁ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଲା ତାକୁ ବି ବିଜେଡି ବିରୋଧ କଲା। ତେଣୁ ସ୍ପଷ୍ଟ ଭାବରେ ବିଜେଡି ବିଜେପି ସହ ଛିଡ଼ା ହୋଇଛି ବୋଲି ଗୋଟେ ସଂକେତ ମିଳିଲା। ତାପରେ ଆସିବା 24 ସେପ୍ଟେମ୍ବରକୁ ଏବଂ 24 ସେପ୍ଟେମ୍ବର 2023ରେ ମୋଦିଙ୍କର ବିଦେଶ ନୀତିକୁ ନବୀନ ଖୋଲାଖୋଲି ପ୍ରଶଂସା କଲେ ଏବଂ ଏକଥା ସ୍ପଷ୍ଟ କହିଲେ ଯେ ମୋଦିଙ୍କର ନେତୃତ୍ୱରେ ଭାରତ ଆଜି ବିଶ୍ୱର ଗୋଟେ ପ୍ରମୁଖ ରାଷ୍ଟ୍ର ଭାବରେ ଉଭା ହେଉଛି ଏବଂ ତାଙ୍କର ଅର୍ଥନୈତିକ ନୀତିକୁ ମଧ୍ୟ ପ୍ରଶଂସା କଲେ। ତାଙ୍କୁ ତ ପଚାରିଲେ ଆପଣ ମୋଦିଙ୍କୁ କେତେ ମାର୍କ ଦେବେ ଆଉଟ୍ ଅଫ୍ 10, ସେ 8 ମାର୍କ ବୋଲି କହିଲେ। ଖାଲି ସେତିକି ନୁହେଁ, ଏବଂ ସେ ଏଇଠୁ ହିଁ ଆମେ କହିବା ଯେ ହୁଏତ ଅନୁମାନ କରାଯାଇପାରେ ଯେ ନବୀନଙ୍କର ମୋଦିଙ୍କର ସହିତ ସମ୍ପର୍କ ଏବଂ ମୋଦିଙ୍କର ନବୀନଙ୍କ ସହିତ ସମ୍ପର୍କ ବେଶ ଭଲ ଅଛି ବୋଲି ଅନୁମାନ କରାଯାଇପାରେ। ୟା ପରେ ବି ଆହୁରି କିଛି ଘଟଣାକ୍ରମ ଅଛି ଯାହା ମୁଁ କହିବି ଦର୍ଶକମାନଙ୍କୁ, କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ ହୋଇଛି, ବ୍ରେକ୍ ପରେ କହିବି।